ମୁଁ ରୂପକ କୁମାର ମହାନ୍ତି, ମୋ ଘର ହେଉଛି ସୋରଣ। ଏଠି ଆମର ଗୋଟେ ମେଡ଼ିକାଲଟା CSC ଅଛି, ଏଇଟା PSC ଅଛି, ଏଇଟା CSC ହେବାକୁ ଯାଉଛି। ସେଥିପାଇଁ ଆମର ପଇସା ଗୁଡ଼ାକ ରିଟର୍ଣ୍ଣ ପଳେଇ ଯାଉଛି। ସରକାରଙ୍କର ଯେଉଁ ନିୟମ ଅନୁସାରେ ସେ ପଇସା ରିଟର୍ଣ୍ଣ ପଳେଇ ଯାଉଥିଲା। ସେଥିପାଇଁ ଆମେ ସରକାରଙ୍କର ସହାୟତା ନେଇକି ଆମର ବର୍ତ୍ତମାନର ଯେଉଁ ମୋହନ ମାଝୀ ସରକାର ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ସେଇ ସହଯୋଗରେ ଆମେ ବର୍ତ୍ତମାନ ଏ ଘରକୁ ଉଚ୍ଛେଦ କରୁଛୁ। ଉଚ୍ଛେଦ କଲା ପରେ ଆମ ମେଡ଼ିକାଲ ବହୁତ ବଡ଼ ଧରଣର ହେବ, ଯାହାଫଳରେ କି ଆମର ଏଠି ଯେଉଁ 10 ଖଣ୍ଡ 15 ଖଣ୍ଡ ପଞ୍ଚାୟତ ଅଛି, ସେମାନେ ସମସ୍ତେ ଉପକୃତ ହେବେ। ସେୟା ହେଉଛି ଆମର ଲକ୍ଷ୍ୟ। ଏବେ 7 ଦିନ ତଳେ ୟାଙ୍କୁ ନୋଟିସ୍ କରାଯାଇଥିଲା, କିନ୍ତୁ ସେ ନୋଟିସ୍ର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ବର୍ତ୍ତମାନ ତହସିଲଦାର ଏବଂ IICଙ୍କ ମାଧ୍ୟମରେ ଏଇ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି।
ମୁଁ ଅତିରିକ୍ତ ତହସିଲଦାର, ଚିଲିକା ତହସିଲ। ନାଇଁ, ଲୋକମାନଙ୍କର ଯେହେତୁ ଘର ଭଙ୍ଗା ଯାଉଛି, ତେଣୁ ସେମାନେ ଏଇ ଅବସ୍ଥାରେ ଅପ୍ରସ୍ତୁତ। ସେମାନେ ଆଗରୁ ପ୍ରସ୍ତୁତ ହେଇକି ଥିଲେ ଭଙ୍ଗା ହେବ, ତଥାପି ମଧ୍ୟ ଯେହେତୁ ତାଙ୍କର ଘର ଭଙ୍ଗା ହେଉଛି, ତେଣୁ ସେମାନେ ଏହି ପ୍ରକାର ପରିସ୍ଥିତି ସୃଷ୍ଟି କରୁଛନ୍ତି। କିନ୍ତୁ ତାଙ୍କୁ ବାରମ୍ବାର ତହସିଲ ପ୍ରଶାସନ ତରଫରୁ 5 ଥର ନୋଟିସ୍ ଦିଆଯାଇଛି। ଏଠି ଟୋଟାଲ 21 ଘର ଥିଲା।
ଆଜି ଉଚ୍ଛେଦ ସରିଯିବ ନା ବାକି ରହିବ?
ଆଜି ଆମେ ପୋଲିସ ପ୍ରଶାସନ ଅଛି, ଆମ ତହସିଲ ପ୍ରଶାସନ ସମସ୍ତେ ତତ୍ପର ଯେ ଆଜି ଦିନ ଭିତରେ ଆମେ ସାରିଦେବୁ ବୋଲି ଅଛୁ।
କ'ଣ କହିଲ? ହଁ, ଏଇ JCB ଭାଙ୍ଗୁଛି ତ। ତମେ କୋଉଠି ଅଛି ଆସୁନ, ବାଇଟ୍ ପକେଇଦା। କୋଉ ଜାଗାରେ ଅଛ? JCB ଯୋଉଠି ଛିଡ଼ା ହେଇଛି, ମୁଁ ତା ଫ୍ରଣ୍ଟରେ ଭିଜୁଆଲ୍ କରୁଛି।